ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁ ମହାରାଜ, ସନ୍ଥ ଶିରୋମଣି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରୁଛି। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ଜୀ ତଥା ଏଇ ଗୋପାଳପୁରରେ ରାଧା ମୋହନ ଜୀଉ ଏବଂ ମା ଦୁର୍ଲା ଦେବୀଙ୍କର ମନ୍ଦିର ପ୍ରତିଷ୍ଠାର ଏ ପବିତ୍ର ସତ୍ସଙ୍ଗ ମହୋତ୍ସବ ଅବସରରେ ଉପସ୍ଥିତ ତଥା ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧେୟ ଶତ୍ରୁମଣ୍ଡଳୀ, ଭକ୍ତବନ୍ଧୁ, ଭାଇ ଭଉଣୀ, ମା ଦିବ୍ୟାତ୍ମନ ସମସ୍ତଙ୍କୁ ସଭକ୍ତି ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରୁଛି ଏବଂ ଆରମ୍ଭ କରୁଛି କିଛି ଭାଗବତ ଭଗବାନଙ୍କର ଦିବ୍ୟ କଥା। ଦ୍ୱିତୀୟ ରାଧା ମୋହନ ଜୀଉଙ୍କର କଥା ବା ମା ରାଧାରାଣୀଙ୍କର କଥା। ସାକ୍ଷାତ ରାଧାରାଣୀ କଣ କରନ୍ତି? ସମସ୍ତଙ୍କୁ ଭକ୍ତିକୁ ପ୍ରଦାନ କରନ୍ତି। ତ ଏଇ କାରଣରୁ ଆମେ ଆଜି ଏଇ ପବିତ୍ର କାର୍ଯ୍ୟକ୍ରମରେ ତିନୋଟି ତତ୍ତ୍ୱ ଉପରେ ଆଲୋଚନା କରିବା। ଭକ୍ତ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଭଗବାନ। ଏ ତିନୋଟି ଶବ୍ଦ ଉପରେ ଆମେ ବିଶେଷ ଭାବରେ ଆଜି ଚର୍ଚ୍ଚା କରିବା ଆଉ ବିଚାରକୁ ନେବା ଏ ତିନୋଟି ଶବ୍ଦ ବାସ୍ତବରେ କଣ। ଆମେ ସିନା ଏଠି ଶବ୍ଦ ମାଧ୍ୟମରେ କଥାକୁ ଆଲୋଚନା କରିବା, କିନ୍ତୁ ସକଳ ଦେବତା ମାନେ କହିଲେ ଯେ ଭଗବାନଙ୍କୁ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ। ପର ସମାଲୋଚନା କୁ ସମାଲୋଚନା ଆମେ ତାକୁ ଶବ୍ଦ ମାଧ୍ୟମରେ କହିପାରିବା। ଯେମିତି ଏଠି ଆମର ଆଗରେ ମା ଭଉଣୀ ମାନେ ଅଛନ୍ତି, ସିଏ ତାଙ୍କର କଥାବାର୍ତ୍ତାରେ ବ୍ୟସ୍ତ, ଆମେ ଏପଟେ ଆମ ପ୍ରବଚନରେ ବ୍ୟସ୍ତ। ସିଏ ତାଙ୍କ କାମରେ ବ୍ୟସ୍ତ, ଆମେ ଆମ କାମରେ ବ୍ୟସ୍ତ। ଅନ୍ତତଃ ଯେତିକି ସମୟ ଆମର ହରିକଥା ହବ, ସ୍ୱଳ୍ପ ସମୟ ପାଇଁ ହଉ, ଅଧିକ ସମୟ ପାଇଁ ହଉ, ଯେତିକି ସମୟ ପାଇଁ ହଉ, ଆଉ ଯଦି ସେତିକି ସମୟ ଆପଣମାନେ ସମସ୍ତେ ମନ ଦେଇ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରନ୍ତେ, କୌଣସି ମା ଭଉଣୀ ବାପା ମାନେ ପାଟି କରନ୍ତେ ନାହିଁ, ତାହେଲେ ଆମକୁ ଆନନ୍ଦ ଲାଗନ୍ତା। ଆମେ ପୁଣି କଥା ପ୍ରସଙ୍ଗକୁ ଯାଆନ୍ତୁ। ଏଇଟା ଆପଣମାନଙ୍କ ଇଚ୍ଛା। ଯଦି ଆପଣମାନେ ନୀରବତା ରକ୍ଷା କରିବେ, ତାହେଲେ ଆମେ କଥା ଆରମ୍ଭ କରିବୁ। ଆଉ ନୀରବତା ନ ରହିଲେ ବି, ପାଟି ଯେତେ କଲେ ବି ଆମେ ଆହୁରି ଜୋରରେ ପାଟି କରିବୁ। କାଇଁ ନା ଜଗନ୍ନାଥ ଏତେ ଶୀଘ୍ର ଶୁଣିବା ବ୍ୟକ୍ତି ନୁହନ୍ତି। କାଇଁ? ସେଥିପାଇଁ ପ୍ରତିଆରି ସେବକ ମାନେ, ଖୁଣ୍ଟିଆ ସେବକ ମାନେ, ଆପଣ ପୁରୀ ଲୋକଙ୍କୁ ଦେଖିଥିବେ, ସବୁ ମୋଟା ମୋଟା ଟୋନ୍, ଯୋଉମାନେ ସବୁ ପୁରୀ ସେବକ। କାହିଁକି? ଜୋରରେ କହି କହି ଅଭ୍ୟାସ ହେଇଯାଇଛି ନା ତାଙ୍କର, ସେଥିପାଇଁ ସବୁ ବଡ ବଡ ଟୋନ୍। ଆମେ ଟିକେ ଆସ୍ତେ ଆସ୍ତେ କହୁଛୁ। ଯଦି ଆପଣମାନେ ପାଟି କରନ୍ତି, ଆପଣମାନଙ୍କ କଥା କିଛି ଶୁଣାଯିବନି, ଖାଲି ଆମ କଥା ହିଁ ଶୁଣାଯିବ। ଆମେ ଟିକେ ରହି ରହି ଆସ୍ତେ ଆସ୍ତେ ନମ୍ର ଭାବରେ କହୁଛୁ। ଆଉ ଯଦି ଜୋରରେ କହିବୁ, ତାହେଲେ ମାଇକ୍ ଫାଟିଯିବ। ସେଇଥିପାଇଁ ସମସ୍ତଙ୍କୁ ନିବେଦନ, ଆମର ଯେ ସାଉଣ୍ଡର ମଧ୍ୟ ଯୋଉ ଭାଇ ସହାୟତା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଯୋଉଠି ଯାଉ ଆଗେ ପ୍ରଥମେ ଚିନ୍ତାରେ ଥରେ କଣେ ଜୟ ଜଗନ୍ନାଥ କହୁ, ତାପରେ ଯାଇକି ଆରମ୍ଭ କରୁ। କିନ୍ତୁ ଏଠି ଆଉ ଜୟ ଜଗନ୍ନାଥ କହିବା ପାଇଁ ପଡ଼ିନି, ସିଏ ଆଗତୁରା ପୁରା ସାଉଣ୍ଡକୁ ପୁରା କ୍ଲିୟର କରିଦେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ପ୍ରଣତି ନିବେଦନ କରୁଛି। କିନ୍ତୁ ଆପଣମାନେ ଏତିକି କରନ୍ତୁ, ତାଙ୍କ ସାଉଣ୍ଡ ଫଟେଇବା ପାଇଁ ନ ଦିଅନ୍ତୁ। ଆମେ ଯୋଉ କଥାବସ୍ତୁକୁ ନେଇଛେ, ଯେହେତୁ ଆମେ ଯୁଆଡ଼େ ଯାଉ କିଛି ପ୍ରସ୍ତୁତ ହେଇ ଯାଇନଥାଉ, ଆମେ ଯୁଆଡ଼େ ବି ଯାଉ କିଛି ପ୍ରସ୍ତୁତ ହେଇ ଯାଇନଥାଉ। ଆଜି ଏଇ କଥା କହିବୁ, କାଲି ସେ କଥା କହିବୁ, ଆଜି ଭାଗବତ କଥା କହିବୁ, ରାମ କଥା କହିବୁ, ଅମୁକ କଥା କହିବୁ, ପ୍ରସ୍ତୁତ ହେଇ ଯାଇନଥାଉ। ଯାହା ଭଗବାନଙ୍କର କୃପା ହୁଏ ଆମେ ତାହା ହିଁ କହୁ। ହଠାତ୍ ଆଜି କାହିଁ ଚିନ୍ତା ଆସିଲା, ଯେହେତୁ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ସେଥିପାଇଁ ଆମେ ତ୍ରିତତ୍ଵ, ତିନୋଟି ତତ୍ତ୍ୱ ଉପରେ ଆଲୋଚନା କରିବା। ଗୋଟେ ଭକ୍ତ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଭଗବାନ। ତାହେଲେ ଭକ୍ତ କିଏ, ଆଉ ଭକ୍ତି କିଏ, ଆଉ ଭଗବାନ କିଏ? ଏଇ ତିନୋଟି ଭିତରୁ ମୁଖ୍ୟ କିଏ? ମୁଖ୍ୟ ହଉଛି ଭକ୍ତ। କାଇଁ ଭକ୍ତ ନଥିଲେ କଣ ଭକ୍ତି ଥାନ୍ତା? ଆଉ ଭକ୍ତ ନଥିଲେ କଣ ଭଗବାନଙ୍କୁ ଭକ୍ତ ଡାକିଥାନ୍ତେ? ଏଟା ସବୁଠୁ ଆବଶ୍ୟକ କାହାର ଅଧିକା? ଭକ୍ତଙ୍କର ଆବଶ୍ୟକ ଅଛି। ତେଣୁକରି ଆମେ ପ୍ରଥମେ ଆଲୋଚନା କରିବା ଭକ୍ତ। ହେଲେ ଭକ୍ତ କେତେ ପ୍ରକାର ନା ଭକ୍ତ ହଉଛନ୍ତି 5 ପ୍ରକାର। ତାହେଲେ କଣ ସେ 5 ପ୍ରକାର? ପ୍ରଥମ ହଉଛି ସକାମ ଭକ୍ତ, ଦ୍ୱିତୀୟ ହଉଛି ପ୍ରେମାତୁର ଭକ୍ତ, ତୃତୀୟ ହେଲେ ପ୍ରେମୀ ଭକ୍ତ, ଚତୁର୍ଥ ହେଲେ ଶୁଦ୍ଧ ଭକ୍ତ, ପଞ୍ଚମ ହେଲେ ଜ୍ଞାନୀ ଭକ୍ତ, ଷଷ୍ଠ ହେଲେ ଅମାନୀ ଭକ୍ତ। 6 ପ୍ରକାର ଭକ୍ତ। ପ୍ରଥମେ ହେଲା କି ଭକ୍ତ ନା ପ୍ରଥମେ ହଉଛନ୍ତି ସକାମ ଭକ୍ତ। ସକାମ ଅର୍ଥ କଣ? ଯିଏ ଭଗବାନଙ୍କୁ କିଛି କାମନା ରଖି ଭଗବାନଙ୍କୁ ଡାକନ୍ତି। ଯେପରିକି ଧ୍ରୁବ। ଧ୍ରୁବ ସିନା 7 ବର୍ଷରୁ ଗଲେ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କଲେ, ତପସ୍ୟା କଲେ, କିନ୍ତୁ ମାଗିଲେ କଣ? ମତେ ରାଜ୍ୟ ଦରକାର। କାମନା ଭାବ ତାଙ୍କର ସେଠି ଆସିଗଲା। ତେଣୁକରି ଧ୍ରୁବ ହଉଛନ୍ତି ସକାମ ଭକ୍ତ। ଆମେ ମଧ୍ୟ ଗୋଟିଏ ଗୋଟିଏ ପ୍ରାୟ ବର୍ତ୍ତମାନ ଏଇ ବିଶ୍ୱରେ ବହୁତ ସକାମ ଭକ୍ତ। ଲୋକମାନେ ମନ୍ଦିରକୁ ଯାଉଛନ୍ତି କାହିଁକି? ଦିଅଙ୍କୁ ଦର୍ଶନ କରିବା ପାଇଁ ନୁହେଁ, ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟକୁ ଯାଉଛନ୍ତି। କିନ୍ତୁ ଏତିକି ଆମକୁ ମନେ ନେବା ପାଇଁ ପଡିବ, ମନରେ ଧାର୍ଯ୍ୟ କରିବା ପାଇଁ ପଡିବ, ଭଗବାନଙ୍କର ମହତ କୃପାରୁ ହିଁ ଆମମାନଙ୍କୁ ଏ ମଣିଷ ଦେହ ମିଳିଛି। ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା ବୃକ୍ଷା ସରୀସୃପଂ ଖଗଦଙ୍ଗ ସମସ୍ୟା ତୈତହି ଅତୁଷ୍ଟ ହୃଦୟଂ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଭୀଷଣଂ ମୁଦମାପ ଦେହಂ। ଯେତେବେଳେ ବ୍ରହ୍ମା 56 ଗୋଟି ଜୀବଜଗତକୁ ସୃଷ୍ଟି କଲେ, ତାଙ୍କ ମନ ଟିକେ ଅସନ୍ତୋଷ ଲାଗିଲା। କାଇଁ ନା ମୁଁ ସିନା 56 ଗୋଟି ଜୀବଜଗତକୁ ସୃଷ୍ଟି କଲି, କିନ୍ତୁ କୋଉମାନେ କାଇଁ ଭଗବାନଙ୍କର ଭଜନ କରିପାରିଲେ ନାଇଁ। ଆମେ ମଧ୍ୟ ଯୋଉଥିପାଇଁ ଭଗବାନଙ୍କଠୁ ନାଭିରୁ ଜନ୍ମ ହେଇଛୁ, ଯୋଉଟା ଭଗବାନଙ୍କର ଇଚ୍ଛା ଥିଲା, ସେ ଇଚ୍ଛାଟା କାହିଁ ଦାସ ଦ୍ୱାରା ପୂର୍ଣ୍ଣ ହେଇପାରିଲା ନାଇଁ। ତାହେଲେ କଣ କଲେ ପୂର୍ଣ୍ଣ ହେବ? ତେଣୁକରି ବ୍ରହ୍ମା କଣ କଲେ? ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ସୃଷ୍ଟି କରି ମନୁଷ୍ୟକୁ ପଠେଇଲେ। ଆଉ ଯୋଉ ମନୁଷ୍ୟ ଜନ୍ମ ହେଇଛି କେବଳ ଭଗବାନଙ୍କର ଭକ୍ତ ହବା ପାଇଁ। ଆଉ ସବୁ ମଣିଷ ଆପଣମାନେ ଯେତିକି ଅଛନ୍ତି, ଏ 5ଟି ଶ୍ରେଣୀ ଭିତରୁ ବା 6ଟି ଶ୍ରେଣୀ ଭିତରୁ ଆପଣ ଗୋଟିଏ ଗୋଟିଏ ଭକ୍ତ। କୋଉମାନେ କାମନା ରଖି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ମୋର ଅମକ କରନ୍ତୁ, ସମକ କରନ୍ତୁ, ମୋର ଏମିତି କରନ୍ତୁ, ମୋର ସେମିତି କରନ୍ତୁ। କିନ୍ତୁ ଭଗବାନଙ୍କୁ ଦର୍ଶନ, ଜଣେ ଜଣେ ଅଛନ୍ତି ଜଗନ୍ନାଥ ମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ହଠାତ୍ ଆସିଲା ବେଳକୁ କଣ କହିବେ ଯେ ଆରେ ହେ କଣ ଗୋଟେ ଭାବିକି ଯାଇଥିଲି ଜଗନ୍ନାଥକୁ ଜଣେଇବା ପାଇଁ, କିନ୍ତୁ ମୋର ଆଉ ମନେ ପଡିଲା ନାହିଁ। କାରଣ ଜଗନ୍ନାଥକୁ ଦର୍ଶନ କଲେ କଣ ମାଗିବାର ଇଚ୍ଛାଟା ଥାଏ, କଣ କଳ୍ପନା ଥାଏ, ସେଟା ଜଗନ୍ନାଥକୁ ଦର୍ଶନ କଲେ ଯିଏ ଭୁଲିଯାଏ। କଣ କଳ୍ପନା ଥାଏ ଭିତରେ, କଣ ଇଚ୍ଛା ଥାଏ, ମୁଁ ଯାଇକି ମହାପ୍ରଭୁ ଜଗନ୍ନାଥକୁ ମାଗିବି, ଆଉ ସେଇଟା ଦୂରେଇ ଯାଏ। ଅର୍ଥ ସେ ସକାମ ଭକ୍ତ ନୁହନ୍ତି। ଧ୍ରୁବ ସକାମ ଭକ୍ତ, ଭଗବାନଙ୍କୁ କାମନା ରଖି ମାଗିଲେ ନା, ତେଣୁକରି ସେ ସକାମ ଭକ୍ତ। ଦ୍ୱିତୀୟ ହଉଛନ୍ତି ପ୍ରେମ ଭକ୍ତ, ପ୍ରେମୀ ଭକ୍ତ। ପ୍ରେମୀ ଭକ୍ତ କିଏ? ପ୍ରେମୀ ଭକ୍ତ ହଉଛନ୍ତି ଶ୍ରୀ ହନୁମନ୍ତ ଲାଲ ମହାରାଜ। ସେ ପ୍ରେମୀ ଭକ୍ତ। କେମିତି ପ୍ରେମୀ ଭକ୍ତ ଆପଣ ତ ନିଜେ ଜାଣନ୍ତି। ସେଦିନ ମା ଭଗବତୀ କୃପାମୟୀ ଜାନକୀ ଠାକୁରାଣୀ କଣ କରୁଥିଲେ? ଭଗବାନ ରାମଙ୍କ ପାଇଁ ନିଜ ମଥାରେ ସିନ୍ଥିରେ ସିନ୍ଦୁରକୁ ଧାରଣ କରୁଥିଲେ। ଆଉ ଯେତେବେଳେ ସିନ୍ଥିରେ ସିନ୍ଦୁରକୁ ଧାରଣ କଲେ, ଏପଟେ ହନୁମନ୍ତ ଲାଲ ମହାରାଜ ବସିଗଲେ, କହିଲେ ମା ମା କଣ କରୁଛନ୍ତି, କଣ ସିନ୍ଦୁର ଲଗାଉଛନ୍ତି, କାହା ପାଇଁ ଲଗାଉଛନ୍ତି? ନା ମୁଁ ଭଗବାନ ରାମଙ୍କ ପାଇଁ ଲଗାଉଛି, ଯେହେତୁ ଭଗବାନ ମୋ ସ୍ୱାମୀ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ତ ମା ଜାନକୀ କହୁଛନ୍ତି, ଭଗବାନଙ୍କୁ କିଏ ଭଲ ପାଆନ୍ତିନି? ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି। ଆଉ ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତିନି, ତାହେଲେ ସେମାନେ କିଏ? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଲେ, ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବିମୁଖ ପ୍ରାଣୀ ଯେତେ ଗୋବିନ୍ଦ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ତାହେଲେ ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯୋଉ ପ୍ରାଣୀମାନେ ହରିଙ୍କର ବିମୁଖ, ସେ ପ୍ରାଣୀ ହଉଛନ୍ତି ପଶୁଙ୍କ ସହିତ ସମାନ। ସିନା ମଣିଷ ଦେହଟା ପାଇଛନ୍ତି, ମଣିଷ ଭଳିଆ ଆଖି, କାନ, ନାକ, ମୁହଁ, ପାଟି, ଗୋଡ଼, ହାତ ସିନା ପାଇଛନ୍ତି, କିନ୍ତୁ ପଶୁମାନଙ୍କ ସହିତ ସେମାନେ ସମାନ। ଯୋଉମାନଙ୍କର ପଶୁ ହବା ପାଇଁ ଇଚ୍ଛା, ସେମାନେ ଭଗବତ ଭଜନ କରିବେନି। ଯୋଉମାନଙ୍କର ପଶୁ ହବା ପାଇଁ ଇଚ୍ଛା ନାହିଁ, ସେମାନେ ଭଗବାନ ଭଜନ କରିବେ। ହନୁମନ୍ତ ଲାଲ ମହାରାଜ କହିଲେ, ମା ଆପଣ ତାହେଲେ ଭଗବାନଙ୍କୁ ଭଲ ପାଆନ୍ତି ନା? ହଁ, କି କଥା, ମୋ ସ୍ୱାମୀ। କୋଉ ପତ୍ନୀ ତା ପତିକୁ ଭଲ ପାଉନଥିବେ? ସମସ୍ତେ ନା, ଆପଣ ଯେତିକି ମା ମାନେ ଅଛନ୍ତି, ଆପଣ କଣ ଆପଣଙ୍କ ସ୍ୱାମୀକୁ ଭଲ ପାଉନଥିବେ? ପତିକୁ ଭଲ ପାଉନଥିବେ? ପତିକୁ ପରମେଶ୍ୱର ରୂପରେ ଆପଣ ପୂଜା କରୁଥିବେ। ପତି ହେଲେ ପରମେଶ୍ୱର, ପତି ସାକ୍ଷାତ ଭଗବାନ। ସେଦିନ ସତୀ ଅନୁସୂୟାଙ୍କ ନିକଟରେ ତିନି ଦେବତା ହାର ମାନିଗଲେ ନା, ଜଗତରେ ପ୍ରମାଣ କରିଦେଲେ ସ୍ୱାମୀ ପତି ହଉଛନ୍ତି ପରମେଶ୍ୱରଙ୍କ ସ୍ୱରୂପ, ସାକ୍ଷାତ ଭଗବାନ। ସତୀ ଅନୁସୂୟା ପ୍ରମାଣ କରିଦେଲେ। ହନୁମନ୍ତ ଲାଲ ମହାରାଜ ସୀତାଙ୍କୁ କହିଲେ, ହେ ମା, ଏ ଜାନକୀ ଠାକୁରାଣୀ, ଆପଣ ରାମଙ୍କୁ ଏତିକି ଟିକେ ଭଲ ପାଆନ୍ତି ବୋଲି ଆପଣ ସିନ୍ଥିରେ ଖାଲି ଗୋଟିଏ ସ୍ଥାନରେ ଆପଣ ଏତିକି ଟିକେ ସିନ୍ଦୁର ଲଗାଉଛନ୍ତି। କିନ୍ତୁ ମୁଁ ଭଗବାନ ରାମକୁ ଏତେ ଭଲ ପାଏ ଯେ ସାଙ୍ଗେ ସାଙ୍ଗେ ଯୋଉ ସିନ୍ଦୁର ଗୁଡାକ ସବୁ ଥିଲା ଆଣି ନିଜ ସର୍ବାଙ୍ଗରେ ପକେଇଦେଲେ। ବୋଲ ହନୁମନ୍ତ ଲାଲ ମହାରାଜ କି
ଜୟ।